ଖାକିରେ ଥାଇ ହୋଲି ଖେଳିଲେ ଥାନା ବାବୁ। ରଙ୍ଗର ହୋଲି ଖେଳ ସାଙ୍ଗକୁ ମଦର ନିଶାରେ ମତୁଆଲା ପୋଲିସ ପୁରା ମସଗୁଲ, ଯାହା ଏହି ଦୃଶ୍ୟକୁ ଦେଖିଲେ ବେଶ ସ୍ପଷ୍ଟ ବାରି ହୋଇପଡ଼ୁଛି। ପୋଲିସ ପୋଷାକରେ ଥାନା ଭିତରେ କାର୍ଯ୍ୟରତ ଥାନା ଅଧିକାରୀ ମଦ ନିଶାରେ ମତୁଆଲା ହୋଇ ନାଗିନ ଗୀତର ତାଳେ ତାଳେ ନାଚିଲେ ଉଭୟ ପୋଲିସ ମହିଳା ଓ ପୁରୁଷ କର୍ମଚାରୀ। ଏହି ଦୃଶ୍ୟ ଆମେ ଦେଖାଉଛୁ ଯାଜପୁର ଜିଲ୍ଲା ପାଣିକୋଇଲି ଥାନାର। ହୋଲି ଦିନ ଥାନା ଭିତରେ ଖାକି ପୋଷାକରେ ରହି ହୋଲି ଖେଳରେ ରଙ୍ଗୀନ ହୋଇ ନିଶାଚୁରରେ ନାଗିନ ଗୀତରେ ନାଚୁଛନ୍ତି ପୋଲିସ ବାବୁମାନେ। କ୍ୟାମେରାରେ କଏଦ ହୋଇଥିବା ଭିଜୁଆଲରେ ତିନି ଜଣ ପୁରୁଷ ପୋଲିସ ଓ ଜଣେ ମହିଳା ପୋଲିସ ନୃତ୍ୟ କରୁଥିବା ଦେଖିବାକୁ ମିଳିଛି। ଟିକେ ଭଲ ରୂପେ ଦେଖନ୍ତୁ ପୋଲିସ ବାବୁଙ୍କର ନାଗିନ ଡ୍ୟାନ୍ସ। ଯେଉଁଠି ସାଧାରଣ ଲୋକମାନେ ନ୍ୟାୟ ପାଇବା ପାଇଁ ଆସନ୍ତି, ସେହି ଜାଗାରେ ଥାନା ବାବୁଙ୍କ ଏଭଳି କାରନାମାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯାଜପୁର ଜିଲ୍ଲା ପାଣିକୋଇଲିରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।